ଖାଲି କଣ ଚିକିମିକି ଚିକିମିକି ଚିକିମିକି। ଆରେ ରାମ ରାଜା ପୁରା ରାଜା ହଉଛନ୍ତି। ରାଜା ହଉଛନ୍ତି। ଏ ଆମ ଖନା ଭାଇନାକୁ ଡାକିବା ନା? ହଉ। ଓ ଖନା ଭାଇନା, ଏ ଖନା ଭାଇନା। ଏ ଖନା ଭାଇନା,
କଣ କହିଲ ପୁଅ?
ଟିକେ ବାକାଡ଼ି ମା ମା ମା
ଆଜି ବା ଛାଡ଼ ଖାଇ।
ଛାଡ଼ ଖାଇବା ତମର କଣ ହେ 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 ହେଇଛି?
ରାମ ରାଜା ହଉଛନ୍ତି।
ହଁ, ତାଙ୍କର ଭଲ ମା ମା ମାଛ ମା ମା ମାଂସ ସବୁ କରିଛନ୍ତି।
ଏ ପୁଅ।
ହଁ।
ପେଟୁ ଭାଇନା କୁଆ ଗଲେ କି?
ହେ ଏଇନା କରୁଥିବେ ଆଉ। ଡାକିଆ ଡାକିଆ। ପେଟୁ ଭାଇନା, ଓ ପେଟୁ ଭାଇନା, ଜଲ୍ଦି ଜଲ୍ଦି ଆସ।
ଆରେ ମତେ କାହିଁକି ଡାକିଲ କିରେ? ଆଁ? ହଁ।
ରାମଚନ୍ଦ୍ର ପୁରା ରାଜା ହଉଛନ୍ତି।
ଠିକ ସେ କଥା ମୁଁ ଭାବୁଛି। ଆରେ ହଁ।
ଆମେ କୋଉଠି ଥିଲା କି?
କଣ ବାହାରିକି ଆସିଲା ବେଳେ ଲେଟ୍ ହେଇଗଲା, ଲେଟ୍ ଏଗୁରା ଶୁଣି ପାଇଲିନି। ଆରେ ଏଇ ଚିକିମିକି ମୋ ଜୀବନରେ ମୁଁ ଦେଖିନଥିଲି।
ଏଇଠି ଦେଖୁନ, ଖାଲି ତ ଚିକିମିକି କରି ପକଉଛି ଆଉ। ଏଇଠି ଭାଇନା, ଏଇ ଯୋଉ ପେଟୁ ଭାଇନା ଆସିନାହାନ୍ତି କି?
ହଁ। ହଁ।
ତାଙ୍କ ପେଟଟାକୁ କାଟିଦେଲେ ପରା ଦିଗିଲିଆ ରୁଇ ରହିଯିବ। ଆଁ?
ଜାଣିଲୁ କି?
ହଁ।
ତା କଥା କୁହନ୍ତିନି ପକେଇ।
ଖାଇ ଖାଇ
ତମେ ତ ଖାଲି ଖାଇବ। ଏଇ ରାମଚନ୍ଦ୍ର, ରାମଚନ୍ଦ୍ର ରାଜା ହେବେ।
ହଁ।
ଆଉ ଲେଟ୍ କରିବେନି। ଭୋଜି ଭାତ ଜୋରିଆ ହେଇଯିବ। ଅରୁଆ ଡାଲମା ଖାଇଛେ ଏବେ, ଆହୁରି ବି ଖାଇବା। ଆମକୁ ତ ଠିକ ବ୍ରାହ୍ମଣ ଜନ୍ମ ଦେଇଛନ୍ତି ଆଉ।
ଦେଖିକି।
ଠିକ ଆମ ମାନଙ୍କୁ ରେ ଭାଇନା ବ୍ରାହ୍ମଣ ଜନମ କିଏସେ ଦେଲା? ଆମ ମାନଙ୍କୁ।
ଭାଇନା।
ଭଲ ଭାଇନା, ଆଜି ଛାଡ଼ ଖାଇଲେ କଣ ହେଇଛି ରେ?
ଆଜି ଛାଡ଼ ଖାଇଲେ ବା ବା ବାରା ମୁଣ୍ଡ ହେଇଛି।
ବା ବା ବାରା ମୁଣ୍ଡ ନା, ମା ମା ମାଛ।
ଆରେ ଏ ଭାଇନା,